କେନ୍ଦ୍ରାପଡା ନିର୍ବାଚନମଣ୍ଡଳୀରେ ବିଜେଡିର ଆଭ୍ୟନ୍ତରୀଣ ଦଳୀୟ କନ୍ଦଳ କ୍ରମେ ଉଗ୍ରରୂପ ନେଉଛି, ଯାହାର ପ୍ରତିଫଳନ ଆଜି ବିଧାୟକଙ୍କ ଇନ୍ଦୁପୁର ଗସ୍ତ ବେଳେ ଦେଖିବାକୁ ମିଳିଛି। ବଧୂ ନିର୍ଯାତନା ମାମଲାରେ ଛନ୍ଦି ହେବା ପରେ ଏହା ବିଧାୟକ ଶଶିଭୂଷଣ ବେହେରାଙ୍କ ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ ଥିଲା। ଗସ୍ତ ବେଳେ ପୁନର୍ବାର ବିଧାୟକଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ କିଛି ଦଳୀୟ କର୍ମୀ। ସଭା ମଞ୍ଚରେ ଥିବା ବିଧାୟକଙ୍କୁ ଲକ୍ଷ୍ୟ କରି କେହି ଭିଡ଼ ଭିତରୁ ଅଣ୍ଡାମାଡ଼ ବି କରିଥିଲେ। ଗାନ୍ଧୀ ପଦଯାତ୍ରା ସ୍ମାରକୀ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବକୁ ଆସିଥିଲେ। ଭାଷଣ ବେଳେ ଓ ଗାଡ଼ିରେ ଫେରିବା ବେଳେ ଅଣ୍ଡାମାଡ଼ କରାଯାଇଥିଲା। ଦଳୀୟ କନ୍ଦଳ ନେଉଛି ଉଗ୍ର ରୂପ, ତେଜୁଛି କର୍ମୀ ଅସନ୍ତୋଷ। ଅବଶ୍ୟ ତାହା ବିଧାୟକଙ୍କଠାରୁ କିଛି ଦୂରରେ ମଞ୍ଚ ତଳେ ଏକ ଚୌକିରେ ପଡ଼ିଥିଲା। ଇନ୍ଦୁପୁରରେ କାର୍ଯ୍ୟକ୍ରମ ସାରି କେନ୍ଦ୍ରାପଡ଼ା ଫେରିବା ବେଳକୁ ନିକିରାଇ ଛକ ପାଖରେ ପୁଣି ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଥିଲା। ଅପରପକ୍ଷରେ କେହି ବିରୋଧୀ ନୁହନ୍ତି, ବରଂ ଅସନ୍ତୁଷ୍ଟ ଦଳୀୟ କର୍ମୀ ହିଁ ଅଣ୍ଡାମାଡ଼ ପଛରେ ଥିବା ଚର୍ଚ୍ଚା ହୋଇଛି।
କଣ କାର୍ଯ୍ୟକ୍ରମ ଅଛି ଆଜି ଇନ୍ଦୁପୁର ସ୍କୁଲରେ?
1934 ମସିହା 4 ଦିନ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରା ଇନ୍ଦୁପୁର ଦେଇ କରିକି ଯାଇଥିଲେ ଏବଂ ସେହାକୁ ସ୍ମୃତି 89 ବର୍ଷ ପରେ ଆଜି ତାଙ୍କର ଗୋଟେ ପୁନଃ ଉନ୍ମୋଚନ କରାଯାଉଛି।
ଜୋର ବାଟେ ଶୁଭାଯାଉନି।
ଏହାକୁ ମନେ ରଖିବା ପାଇଁ ସେଟା ଗୋଟେ ହାଇଟେକ୍ ମେଡ଼ିକାଲ ଦ୍ୱାରା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ଏବଂ ସନ୍ଧ୍ୟାବେଳେ ରଘୁନାଥ ମଠଠାରୁ, ଭକ୍ତବିଳାସ ମଠଠାରୁ ଇନ୍ଦୁପୁର ପଲ୍ଲୀମଙ୍ଗଳ ପଡ଼ିଆ ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା ରଖାଯାଇଛି। ଏଇଭଳି ଦିନର କାର୍ଯ୍ୟକ୍ରମ ରଖାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।